କସ୍ତୁରୀ ପକ୍ଷରୁ ୨୫ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହା ଶରତ କରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଅଗ୍ରଣୀ ସାମାଜିକ, ସାଂସ୍କୃତିକ ଓ ଶିକ୍ଷାଭିତ୍ତିକ ସଂଗଠନ କସ୍ତୁରୀ ଆଜି ତାର ୨୫ତମ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ହାଡ଼ିବନ୍ଧୁ ବେହେରା, ଏସିପି ମାନସୀ ପାତ୍ର ଯୋଗ ଦେଇଥିବା ବେଳେ ଏହାକୁ ପରିଚାଳନା କରିଥିଲେ ଅଙ୍କିତା ଓ ଅର୍ପିତା। ଅନ୍ୟମାନଙ୍କ ମଧ୍ୟରେ ସୁସ୍ମିତା ଶତପଥୀ, ସ୍ନେହଲତା ତ୍ରିପାଠୀ, ମମତା ମୟୀ ଜେନା, ଡଲି ପ୍ରଶାନ୍ତ ଲହର ଉପସ୍ଥିତ ଥିଲେ। ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜଳ ହିଁ ଜୀବନ, ଜଳ ପ୍ରକୃତିର ଶ୍ରେଷ୍ଠ ଦାନ ଉପରେ ଆଧାରିତ ଜଳ ସୁରକ୍ଷା, ଜଳ ଅବକ୍ଷୟ, ଜଳ ସଦୁପଯୋଗ ଏକ ସ୍ୱତନ୍ତ୍ର ଚିତ୍ରାଙ୍କନ ପ୍ରତିଯୋଗିତାର ଚିତ୍ର ଆଙ୍କିବା ଦେଖି ସମସ୍ତେ ବିମୋହିତ ହୋଇଥିଲେ। ଏଥିସହିତ ଭାଷଣ ରଚନାକୁ ନେଇ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଚାରୋଟି ଗ୍ରୁପରେ ଭାଗ କରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 100ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହା ପୂର୍ବରୁ ରୋଡ୍ ସେଫ୍ଟି ବା ସୁରକ୍ଷିତ ଗାଡ଼ି ଚାଳନା ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଆଧାରିତ ବକ୍ତୃତା, ଏହା ସହିତ ମା ଓ ମାତୃଭୂମି ମାତୃଭାଷା ଉପରେ ଆଧାରିତ ପିଲାଏ ଲେଖିବେ ବୋଉକୁ ଚିଠି, ଏଭଳି ଅଭିନବ ପ୍ରୟାସ ଦ୍ୱାରା ପିଲାଙ୍କ ମନରେ ମା, ମାତୃଭାଷା ଓ ମାତୃଭୂମି ପାଇଁ ଭକ୍ତି ଓ ଭଲପାଇବା ଓ ପ୍ରସାର ପ୍ରଚାର ଆଶା ନେଇ ଏଭଳି କାର୍ଯ୍ୟକ୍ରମକୁ ସୂଚନା ଭବନଠାରେ କସ୍ତୁରୀ ସଂଗଠନର ସମ୍ପାଦକ ତଥା ସମାଜସେବୀ 113 ଥର ରକ୍ତଦାନ କରି ଚର୍ଚ୍ଚା ରହିଥିବା ଭାସ୍କର ଚନ୍ଦ୍ର ନାୟକ ରାଜାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ଏ ଯେଉଁ କସ୍ତୁରୀ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିବ? ଆଜି ଆପଣଙ୍କ ପରିଚୟ ସାର୍?
ମୁଁ ଭାସ୍କର ନାୟକ, ମୋତେ ରାଜା ଭାଇ ବୋଲି ସମସ୍ତେ ଜାଣନ୍ତି। ସାରା ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଜଳ ହିଁ ଜୀବନ, ଜଳର ସୁରକ୍ଷା, ଜଳର ସଦୁପଯୋଗ, ଆରି ଉପରେ ପିଲାମାନଙ୍କର ଆଜି ଚିତ୍ରାଙ୍କନ, ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତା ରହିଛି। କସ୍ତୁରୀ 25 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରିଆସୁଛି। କିଭଳି ଭାବେ ଜଳର ସୁରକ୍ଷା ହୋଇପାରିବ, ଆଗାମୀ ଦିନରେ ଜଳର ଯେଉଁ ପ୍ରକାର ଭାବେ କମି କମିକା ଚାଲିଛି ବର୍ତ୍ତମାନ ପୃଥିବୀ ପୃଷ୍ଠରୁ, ତାର ସଚେତନତା ପାଇଁ ପିଲାମାନଙ୍କ ମାଧ୍ୟମରେ ଆମେ ଚିତ୍ରାଙ୍କନ, ପ୍ରବନ୍ଧ ଆଉ ବକ୍ତୃତା ପ୍ରତିଯୋଗିତା କରି ପିଲାମାନଙ୍କ ସହିତ ଅଭିଭାବକମାନଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରିଛୁ ଦୀର୍ଘ 25 ବର୍ଷ ଧରି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।